ନମସ୍କାର ଆଜ୍ଞା, ଏଇଟା ହେଉଛି କୋର୍ ଫୋର୍ ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର। ତ ଯେଉଁମାନେ +3 ସେକେଣ୍ଡ ସେମିଷ୍ଟର ପାଠ ପଢ଼ୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ଆମେ ଦେଖିବା ଶିକ୍ଷାଦାନ କାର୍ଯ୍ୟରେ ବୋଧ ସ୍ତର, ଶିକ୍ଷାଦାନ କାର୍ଯ୍ୟରେ ବୋଧ ସ୍ତର। ହଁ, ଆଚ୍ଛା ଦେଖନ୍ତୁ, ଏଇଠି ଆପଣଙ୍କୁ ଯେଉଁ ସାର୍ ପାଠ ପଢ଼ୁଛନ୍ତି, ବୁଝିଲେ, ସାର୍ ଆପଣଙ୍କୁ ଯେଉଁ ପାଠ ପଢ଼ୁଛନ୍ତି, ଆପଣ କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି। ତାହେଲେ ଏଇଟା ଆଜ୍ଞା ଦେଖନ୍ତୁ, ତାର ଆଜ୍ଞା ତିନିଟା ଲେବୁଲ୍ ଅଛି ଶିକ୍ଷାଦାନ କାର୍ଯ୍ୟରେ। ଆଜ୍ଞା ମନେ ରଖିବେ, ତିନିଟା ସ୍ତର ଅଛି ବା ତିନିଟା ଲେବୁଲ୍ ଅଛି। କ'ଣ କ'ଣ? ଗୋଟେ ଅଛି ସ୍ମୃତି ସ୍ତର, ମନେ ରଖନ୍ତୁ, ସ୍ମୃତି ସ୍ତର, ଆଉ ଗୋଟେ ବୋଧ ସ୍ତର ହେଲା, ସେକେଣ୍ଡ ହେଉଛି ବୋଧ ସ୍ତର, ତାପରେ 3 ନମ୍ବର ହେଉଛି ପ୍ରତିଫଳନ ସ୍ତର। ଆଉ ଥରେ ଶୁଣନ୍ତୁ, ସ୍ମୃତି ସ୍ତର, ବୋଧ ସ୍ତର ଆଉ ପ୍ରତିଫଳନ ସ୍ତର। କ୍ଲିଅର? ସ୍ମୃତି ସ୍ତର କ'ଣ? ଆପଣ ଯେଉଁ ପାଠ ମନେ ରଖୁଛନ୍ତି, ଭଲସେ ଶୁଣନ୍ତୁ, ଆପଣ ଯେଉଁ ପାଠକୁ ମନେ ରଖୁଛନ୍ତି, ହଁ, ତାହେଲେ ଆପଣ ଗୋଟେ ଜିନିଷକୁ ଆପଣ ଦେଖିଥିବେ, ସପୋଜ ଆପଣ ବାହାରକୁ ଯାଇଛନ୍ତି, ଗୋଟେ ଜିନିଷକୁ ଦେଖିଲେ, ଦେଖିଲା ପରେ ଆପଣଙ୍କର ମାନେ ସ୍ମୃତି ପଟରେ ଏଇଟା ରହୁଛି ନା ରହୁନି? ଦେଖିଲା ପରେ ସେ ଜିନିଷଟା ଆପଣଙ୍କର ସ୍ମୃତି ପଟରେ କେତେବେଳେ ରହୁଛି? ହଁ, ଯେତେବେଳେ ଆପଣ ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ଆପଣ ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣଙ୍କର ସେଇଟା ସ୍ମୃତିପଟ ରହୁଛି। ହଁ, ଯଦି ବାରମ୍ବାର ବାରମ୍ବାର ଆପଣ ରିକଲ୍ କରୁଛନ୍ତି, ତାହେଲେ ଏଇଟା ଆକ୍ଟିଭ୍ ରହୁଛି ନା ରହୁନି? ଏଇଟା ଆକ୍ଟିଭ୍ ରହୁଛି ଟି? ହଁ, ଠିକ୍ ସେମିତି। ତ ଏଇଟା ତ ସ୍ମୃତି କଥା ମୁଁ କହିଲି। ତାପରେ ବୋଧ ସ୍ତର କ'ଣ ଦେଖନ୍ତୁ। ବୋଧ ସ୍ତର ମାନେ ଏଇ ସପୋଜ ଆପଣଙ୍କୁ ସାର୍ ପାଠ ପଢ଼ାଉଛନ୍ତି, ସାର୍ ପାଠ ପଢ଼ାଉଛନ୍ତି, ହଁ, ଗୋଟେ ଟପିକ୍ ହେଲେ ଆପଣଙ୍କୁ ସାର୍ ସପୋଜ ପାଠ ପଢ଼େଇଲେ ଭାସ୍କୋଡାଗାମା, ଭାସ୍କୋଡାଗାମା ହେଲା। ତ ଭାସ୍କୋଡାଗାମା କ'ଣ କରିଛନ୍ତି? ସେ ଜଳପଥ ଆବିଷ୍କାର କରିଛନ୍ତି ପ୍ରଥମେ, ପର୍ତ୍ତୁଗାଲ ନାବିକ। ତ ଏଇ ଯେଉଁ ଟପିକ୍ଟା, ଏଇ ଟପିକ୍ରେ ଆପଣଙ୍କର ଏଇ ଜିନିଷଟି ମନେ ରହୁନି। ଭାସ୍କୋଡାଗାମା 1498 ମସିହାରେ ସେ ଜଳପଥ ଆବିଷ୍କାର କଲେ, ପର୍ତ୍ତୁଗାଲ ନାବିକ। ସେ ଆସିଥିଲେ ଭାରତକୁ, ସେ ଇଏ କରିଥିଲେ, କାଲିକଟରେ ଆସିକି ପହଞ୍ଚିଥିଲେ। ହଁ, ତ ଏତିକି ଜିନିଷ ମନେ ରହୁନି ଆପଣଙ୍କର। କ'ଣ କରିବେ ଆପଣ? ଏଠି ଯାହା ଆଗରୁ ଦେଖିଛନ୍ତି, ଆପଣ ଅଲରେଡ଼ି ଜଳପଥ ମାନେ ପାଣି ଦେଖିଥିବେ, ପାଣି ଦେଖିନଥିବେ, ସମୁଦ୍ର ଦେଖିଥିବେ, ତ ସମୁଦ୍ରରେ ଜାହାଜ ଯିବା କଥା ଆପଣ ତ ଦେଖିଥିବେ। ତ ଏଇସବୁ ଆପଣଙ୍କ ସ୍ମୃତିରେ ଅଛି ନା? ତ ଏଇସବୁକୁ ଆପଣ କ'ଣ କରିବେ ନା, ଏଠୁ ଗୋଟେ ମାନେ ଯୋଡ଼ା ଯୋଡ଼ି କରି ଗୋଟେ ଷ୍ଟୋରିଟେ କରିଦେବେ। ନାଇଁ, ଭାସ୍କୋଡାଗାମା ବୋଧେ ଏମିତି ହେଇଥିବେ, ଗୋଟେ ମଣିଷ ନା, ସେ ଏମିତି ହେଇଥିବେ, ସେ ମଧ୍ୟ ଏଠି ଜାହାଜରେ ଆସୁଥିଲେ, ତାଙ୍କର ମଧ୍ୟ ଲୋକ ଆଣିକି ସେ ଆସିଛନ୍ତି, ତାପରେ କାଲିକଟରେ ଆସିକି ପହଞ୍ଚିଲେ, ଜଳପଥ ଆବିଷ୍କାର ହେଇଗଲା 1498 ମସିହାରେ। ଓକେ, ତ ଏମିତି କରିକି ଆପଣ ଗୋଟେ ଇମାଜିନ୍ କରିବେ, ଗୋଟେ ଖାସ କରି ସେଇ ପୁରୁଣା ସ୍ମୃତି ଆପଣ ଯାହା ଅଲରେଡ଼ି ସାଉଣ୍ଡ ଥିଲେ ଦେଖାଦେଖି କରିକି ତାକୁ ଏଠି ଯୋଡ଼ାଯୋଡ଼ି କରି ଗୋଟେ କ'ଣ କରିବେ? ହଁ, ସାର୍ ପଢ଼େଇବା ସମୟରେ ଆପଣ ୟୁଜ୍ କରିବେ। ସାର୍ ଆପଣଙ୍କୁ ଯେକୌଣସି ପାଠ ପଢ଼ାଉଛନ୍ତି, ତ ସେତେବେଳେ ଆପଣଙ୍କର ପୂର୍ବ ସ୍ମୃତି ବା ପୂର୍ବ ଯେଉଁ ଜିନିଷ ଆପଣ ଦେଖିଥିଲେ, ଯାହା ଆପଣଙ୍କ ମସ୍ତିଷ୍କରେ ଅଛି, ଯଦି ସେଇ ଜିନିଷଟା ଆପଣ ଏଇଠି ଷ୍ଟୋରି ଆକାରରେ କିଛି କଲେ, ତାହେଲେ ସେଇ ଯେଉଁ ସ୍ତରରେ ଆପଣ କାର୍ଯ୍ୟ କରୁଛନ୍ତି, ଆଉ ସାର୍ ମଧ୍ୟ ଆପଣଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ସେଇ ସ୍ତର ସେ କାମ କରିବା ପାଇଁ, ଭିଜୁଆଲାଇଜ୍ କରିବା ପାଇଁ ବା ସେମିତି ଆପଣ ମାନେ ଯୋଡ଼ାଯୋଡ଼ି କରି କିଛି କରିବା ପାଇଁ, ତାକୁ କୁହନ୍ତି ବୋଧ ସ୍ତର। ଦେଖନ୍ତୁ, ଆମେ ବର୍ତ୍ତମାନ ଭଲସେ ରିଡ଼ିଂ କରିବା। ଦେଖନ୍ତୁ, ଏତେ ସ୍ମୃତି ତଥା ଅନ୍ତର୍ଦୃଷ୍ଟିକୁ ସ୍ଥାନ ଦେବାକୁ ପଡ଼ିଥାଏ, ବୁଝିଲେ? ଦେଖନ୍ତୁ, ଏବଂ ଏହା ବୋଧ ସ୍ତର ଶିକ୍ଷଣ ପାଇଁ ଆବଶ୍ୟକ ହୋଇଥାଏ, ବୁଝିଲେ? ତ ସ୍ମୃତି ସ୍ତର ଯାହାକି ଆଗରୁ ପ୍ରୟୋଗ ହୋଇଥାଏ, ଏହାକୁ ବ୍ୟାଖ୍ୟାତ୍ମକ ବୋଧର ସ୍ତର ମଧ୍ୟ କୁହାଯାଏ। ଏଥିରେ ବିଦ୍ୟାର୍ଥୀକୁ ପୃଥକ ପୃଥକ ତଥ୍ୟ ଏବଂ ତା'ର ମାନସିକ କୃତି ସ୍ୱରୂପ ବୋଧ ସମ୍ପର୍କ ଦେଖିବା ପାଇଁ ଉତ୍ସାହିତ କରାଯାଇଥାଏ। ଦେଖନ୍ତୁ ଆଜ୍ଞା, ଗୋଟେ ପୁରା ବଢ଼ିଆ କଥା ଲେଖା ହେଇଛି, ଦେଖନ୍ତୁ। ତାହେଲେ ଏଇଠି ଆପଣ ଆକ୍ଚୁଆଲି କ'ଣ ବୁଝିଛନ୍ତି? ଗୋଟେ ଜିନିଷକୁ ଆକ୍ଚୁଆଲି ଦେଖିକି ଆପଣ କ'ଣ ବୁଝିଛନ୍ତି, ବୁଝିଲେ? ତ ଟୋଟାଲ ପରେ ଆପଣଙ୍କର ଏଇ ଯେଉଁ ବୋଧ ସ୍ତରରେ ଆପଣ ଏଟାକୁ ରଖିବେ। ସାର୍ ହେଲେ ଆପଣଙ୍କୁ ପାଠ ପଢ଼ାଉଛନ୍ତି, ଆପଣ ହେଲେ କ'ଣ ବୁଝିଛନ୍ତି? ପାଠ ତ ଆପଣ ହେଲେ ପଢ଼ୁଛନ୍ତି, ଆପଣ ମଧ୍ୟ ଏଠି ସବୁ ଜିନିଷକୁ ମଧ୍ୟ ପୂର୍ବରୁ ଯାହା ଆପଣ ଦେଖିଥିଲେ ସ୍ମୃତି ସ୍ତରରେ ଥିଲା, ତାକୁ ଆପଣ ୟୁଜ୍ କରିକି ମଧ୍ୟ ସାର୍ଙ୍କ ପାଠ ପଢ଼ୁଛନ୍ତି। ଯଦି ଆପଣ ପାଠଟାକୁ ବୁଝିଗଲେ, ବୁଝିଗଲା ପରେ ଯେଉଁ ସ୍ତରରେ ଆପଣଙ୍କର ମାନେ ଜ୍ଞାନ ରହିବ, ସେଇଟାକୁ କୁହନ୍ତି ବୋଧ ସ୍ତର, ଶିକ୍ଷାଦାନର ବୋଧ ସ୍ତର କୁହନ୍ତି, ବୁଝିଲେ? ଦେଖନ୍ତୁ ଲେଖା ହେଇଛି ଏଠି, ଯେତେବେଳେ ବିଦ୍ୟାର୍ଥୀ କୌଣସି ଶିକ୍ଷଣ ପରିସ୍ଥିତିକୁ ବା ପ୍ରସ୍ତୁତ କରାଯାଇଥିବା ତଥ୍ୟ, ସୂଚନା, ନିୟମ ଏବଂ ସିଦ୍ଧାନ୍ତକୁ ଅଲଗା ଅଲଗା ଦେଖି ତାଙ୍କ ମଧ୍ୟରେ ଥିବା ପ୍ରତ୍ୟକ୍ଷ ସମ୍ବନ୍ଧକୁ ବୁଝି ଗୋଟିଏ ବିଚାରଧାରା ପ୍ରସ୍ତୁତ କରି ବିଭିନ୍ନ ବା ଭିନ୍ନ ଭିନ୍ନ ପରିସ୍ଥିତିରେ ସେହି ବିଚାରଧାରାକୁ ଉପଯୋଗ କରିବାର ଧାରା ଓ ବୁଝି ସୁଝି ଯାହା କରଣୀୟ ସେ କରିଥାଏ, ତାହାକୁ ବୋଧ ସ୍ଥାନରେ ସ୍ଥାନିତ କରାଯାଇଥାଏ। ଦେଖନ୍ତୁ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି ଏଇଟା। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଭଲସେ ଦେଖନ୍ତୁ। ମୁଁ ବଡ଼ ମଧ୍ୟ କଲି। ଦେଖନ୍ତୁ, ଏଠି ସେ କହୁଛି ଯେତେବେଳେ ବିଦ୍ୟାର୍ଥୀ, ହଁ, ଆପଣ ଭାବନ୍ତୁ ଆପଣ ଗୋଟେ ବିଦ୍ୟାର୍ଥୀ, ହଁ, ଏଇଠି ଯେତେବେଳେ ସେ କୌଣସି ଶିକ୍ଷଣ ପରିସ୍ଥିତିକୁ ବା ପ୍ରସ୍ତୁତ କରାଯାଇଥିବା ତଥ୍ୟ, ସୂଚନା, ନିୟମ ଓ ସିଦ୍ଧାନ୍ତକୁ ଅଲଗା ଅଲଗା ଦେଖି ତାଙ୍କ ମଧ୍ୟରେ ଥିବା ପ୍ରତ୍ୟକ୍ଷ ସମ୍ବନ୍ଧକୁ ବୁଝି ଗୋଟିଏ ବିଚାରଧାରା ପ୍ରସ୍ତୁତ କରି ବିଭିନ୍ନ ବା ଭିନ୍ନ ଭିନ୍ନ ପରିସ୍ଥିତିରେ ସେହି ବିଚାରଧାରାକୁ ଉପଯୋଗ କରି ଧାରା ଓ ବୁଝିସୁଝି କରଣୀୟ ସେ କରିଥାଏ, ତାକୁ ବୋଧ ସ୍ତରରେ ସ୍ଥାନିତ କରାଯାଇଥାଏ। ମାନେ ଆପଣଙ୍କ ଆଗରେ ତଥ୍ୟ ଥୁଆ ହେଇଛି, ଏଠି ଆପଣଙ୍କ ଆଗରେ ତଥ୍ୟ ଥୁଆ ହେଇଛି କିମ୍ବା ନିୟମ ଅଛି କିମ୍ବା ସିଦ୍ଧାନ୍ତ ଅଛି, ବୁଝିଲେ? ଆପଣ ତାକୁ ବୁଝୁଛନ୍ତି, ସୁଝୁଛନ୍ତି, ମାନେ ଆପଣ ତାକୁ ବୁଝି ସୁଝିକି ଗୋଟେ ବିଚାର ମାଧ୍ୟମରେ କ'ଣ କରୁଛନ୍ତି ନା ଗୋଟେ କାମଟେ କରୁଛନ୍ତି। ଭଲସେ ଶୁଣନ୍ତୁ ମୋ କଥା। ଆପଣଙ୍କ ଆଗରେ ତଥ୍ୟ ଅଛି, ସୂଚନା ମଧ୍ୟ ଅଛି, ନିୟମ ଅଛି, ସିଦ୍ଧାନ୍ତ ମଧ୍ୟ ଅଛି। ଆପଣ ତାକୁ ବୁଝି ସୁଝିକି, ହଁ, ଗୋଟେ ବିଚାର କରିକି ଏଠି ଗୋଟେ କାମଟେ ଯଦି କରୁଛନ୍ତି, ତାହେଲେ ସେଇଟା କେଉଁ ସ୍ତରରେ ଯିବ? ତାହେଲେ ସେଇ କାର୍ଯ୍ୟଟା କେଉଁ ସ୍ତରରେ ଆପଣ କରୁଛନ୍ତି ନା ଆପଣ ବୋଧ ସ୍ତରରେ କରୁଛନ୍ତି। କ୍ଲିଅର୍? ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରହୁଛି ଟି? ମାନେ ଏଇଠି ଖାସ କରି ସାର୍ ଆପଣଙ୍କୁ ଠିକ୍ ଆପଣ ଭାବନ୍ତୁ, ସାର୍ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇ ପାଠ ପଢ଼ୁଛନ୍ତି, ହଁ, ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼ୁଛନ୍ତି, କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ମ୍ୟାପ୍ ଦେଖେଇ ମଧ୍ୟ ପାଠ ପଢ଼ାଉଛନ୍ତି, ପଢ଼ଉନାହାନ୍ତି? ଗ୍ଲୋବ୍ ଦେଖେଇ ମଧ୍ୟ ପାଠ ପଢ଼ାଉଛନ୍ତି। ତାହେଲେ ସେତେବେଳେ ଆପଣ ଏଇଠି ବୁଝି ସୁଝିକି ଯାହା ବିଚାର କରୁଛନ୍ତି, ମୋ କଥା ଶୁଣନ୍ତୁ, ସାର୍ଙ୍କ କଥାକୁ ଆପଣ ବୁଝି ସୁଝିକି ଯାହା ବିଚାର କରୁଛନ୍ତି, ତାପରେ ଏଇଠି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ବିଚାର କଲା ପରେ ତ ପୁଣି ଆପଣ ଗୋଟେ କାମ କରିବେ ନା। ଆରେ ବିଚାର କଲା ପରେ ଆପଣଙ୍କୁ ଗୋଟେ କାମ କରିବେ ନା। ଆପଣଙ୍କର ଏଠି ଏକ୍ସପିରିଏନ୍ସ ହେଲା ନାଇଁ, ମୋତେ ଏଇ ସାର୍ ଏଇ ପାଠ ପଢ଼େଇଲେ, ମୋର ମଧ୍ୟ ବିଚାର ଆସିଲା, ମୁଁ ଏଇଟାକୁ ଏମିତି କରିକି ଏଇ କାମଟା କରିପାରିବି, ଶୁଣ। ତାହେଲେ ଆପଣଙ୍କ ଏଠି ଗୋଟେ ବୋଧ ଶକ୍ତି ଜାଗ୍ରତ ହେଲା ନା। ଆରେ ହେଉଛି ନା ହେଉନି? ଆପଣ ବୁଝିଛନ୍ତି ବୋଲି ସେ କାମଟା କରିପାରିଲେ ନା କରିପାରିଥାନ୍ତେ କି? କରିପାରିନଥାନ୍ତେ ନା। ଏ ଶୁଣ ତ, କ୍ଲିଅର୍? ଦେଖନ୍ତୁ, ଲେଖା ହେଇଛି ବୋଧ ସ୍ତରରେ ଖାସ କରି ଶିକ୍ଷା ଆଉ ଶିକ୍ଷଣ ପ୍ରତିମାନ। ତ ଏହିପରି ଆଜ୍ଞା ମନେ ରଖନ୍ତୁ, ଜଣଙ୍କ ନାଁ ହେଉଛି ମୋରିସନ୍। ଏଇ ମୋରିସନ୍ ଖାସ କରି ଏଟାକୁ ପ୍ରଥମେ ଉପସ୍ଥାପନା କରିଥିଲେ। ସେ ଯେଉଁ ମାନେ ବୋଧ ସ୍ତରରେ ଶିକ୍ଷା ଆଉ ଶିକ୍ଷଣର ପ୍ରତିମାନ କଥା ସେ କହିଥିଲେ, ଏଟାକୁ ସେ ପାଞ୍ଚଟା ସ୍ତରରେ କହିଛନ୍ତି। ଯେମିତି ଆପଣଙ୍କୁ ୟା ପୂର୍ବରୁ ମୁଁ ସ୍ମୃତି ସ୍ତର କଥା କହିଥିଲି, ସ୍ମୃତି ସ୍ତରରେ ଶିକ୍ଷା ଆଉ ଶିକ୍ଷଣର ପ୍ରତିମାନ କଥା କହିଥିଲି। ତ ସେଇଠି କିଏ କହିଥିଲେ? ସେଇଠି ହର୍ବର୍ଟଙ୍କ କଥା ମୁଁ କହିଥିଲି, ଏଇଠି ମୋରିସନଙ୍କ କଥା କହୁଛି। ଦେଖନ୍ତୁ, ମୋରିସନ୍ ହେଲା। ତ ଇଏ ଆଜ୍ଞା ଦେଖନ୍ତୁ, ଚାରିଟା ସ୍ତର ସେ ଖାସ କରି ଚାରିଟା ସ୍ତର ଏଟାକୁ ସେ ପ୍ରକାଶ କରିଛନ୍ତି। ଚାରିଟା ସ୍ତର କ'ଣ କ'ଣ? ଗୋଟେ ହେଉଛି ଉଦ୍ଦେଶ୍ୟ, ଗୋଟେ ସଂରଚନା, ଗୋଟେ ସାମାଜିକ ପ୍ରଣାଳୀ, ଆଉ ଗୋଟେ ସହାୟକ ଏବଂ ମୂଲ୍ୟାଙ୍କନ ପ୍ରଣାଳୀ। ଆଉ ଥରେ ଶୁଣନ୍ତୁ, ଉଦ୍ଦେଶ୍ୟ, ସଂରଚନା, ସାମାଜିକ ପ୍ରଣାଳୀ, ସହାୟକ ଏବଂ ମୂଲ୍ୟାଙ୍କନ ପ୍ରଣାଳୀ। ମାନେ ଏଇ ଚାରିଟା ସ୍ତର ବା ଏଇ ମାଧ୍ୟମରେ ଖାସ କରି ସେ କ'ଣ କଲେ ନା ଏଠି ଶିକ୍ଷା ଆଉ ଶିକ୍ଷଣର ପ୍ରତିମାନ, ହଁ, ଏଇଟା ସେ ବୋଧ ସ୍ତରରେ ସେ କ'ଣ ନା କ'ଣ କଲେ, ପ୍ରକାଶ କଲେ। ବା ବୋଧ ସ୍ତରରେ ଶିକ୍ଷା ଆଉ ଶିକ୍ଷଣର ପ୍ରତିମାନକୁ ସେଠି କ'ଣ କଲେ ନା ଚାରିଟା ସ୍ତରରେ ସେ ପ୍ରକାଶ କଲେ। କ୍ଲିଅର୍? ତ ପ୍ରଥମେ ଆମେ ଦେଖିବା ଉଦ୍ଦେଶ୍ୟ କ'ଣ। ଦେଖନ୍ତୁ, ଉଦ୍ଦେଶ୍ୟ କାହାକୁ କୁହନ୍ତି? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହି ପ୍ରତିମାନର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀ ବିଷୟ ଉପରେ ଅଧିକାର ପ୍ରାପ୍ତ କରିବେ। ବିଷୟ ଉପରେ ଅଧିକାର ପ୍ରାପ୍ତ କରିବାର ଅର୍ଥ ଏହା କି ଯେ ଶିକ୍ଷାର୍ଥୀ ନିୟୋଜିତ ଜ୍ଞାନର ବୋଧକୁ ଭଲ ଭାବରେ ଅଧିଗ୍ରହଣ କରିବେ। ସପୋଜ ଆପଣ ଦେଖନ୍ତୁ, ଏଇଲେ ସାର୍ ଆପଣଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, ଗୋଟେ ବିଷୟ ତ ଆପଣଙ୍କୁ ପାଠ ପଢ଼ାଉଥିବେ ନା, ବୁଝୁନ? ତାହେଲେ ଏଇଠି ଆପଣଙ୍କର ଲକ୍ଷ୍ୟ ହେବା ଦରକାର ନା ମୋତେ ଏଇ ଟୋଟାଲ୍ ଯାହା ଉଦ୍ଦେଶ୍ୟ ଅଛି, ଯେଉଁ ବିଷୟ ଅଛି, ତା ଉପରେ ମୋତେ ଅଧିକାର ପ୍ରାପ୍ତ କରିବାର ଅଛି। ମାନେ ଟୋଟାଲ୍ ମୋର ଉଦ୍ଦେଶ୍ୟ ହେବା ଦରକାର ଯେ ବିଷୟଟାକୁ ମୁଁ କଭର୍ କରିବି, ବିଷୟଟାକୁ ମୁଁ ମନେ ରଖିବି। ଏଇଟା ଆପଣଙ୍କ ଉଦ୍ଦେଶ୍ୟ ହେବା ଦରକାର, ବୁଝିଲେ? ତେଣୁକରି ବିଷୟକୁ ମନେ ରଖିବା ପାଇଁ ଆପଣ କ'ଣ କରିବେ? ପୂର୍ବରୁ ଯେଉଁ ଆପଣଙ୍କର ଯେଉଁ ସ୍ମୃତି ଶକ୍ତି ଥିଲା ତା ଉପରେ ଆପଣ ତାକୁ ଯୋଡ଼ାଯୋଡ଼ି କରି ଗୋଟେ ଆଇଡ଼ିଆ ଲଗାଇବେ। ଆଇଡ଼ିଆ ଲଗାଇଲା ପରେ ଏଇଠି ସାର୍ଙ୍କ କଥାକୁ ଆପଣ ବୁଝିବେ। ସାର୍ଙ୍କ କଥାକୁ ବୁଝି ସାରିଲା ପରେ ଆପଣ କ'ଣ କରିବେ? ଗୋଟେ ବିଚାର କରିବେ। ବିଚାର କଲା ପରେ କ'ଣ କରିବେ? ବିଚାର କଲା ପରେ ଏଇଠି ଆପଣ ସେଇ ବିଚାର ଆଧାରରେ ଆପଣଙ୍କର ବୋଧ ଶକ୍ତିକୁ ଜାଗ୍ରତ କରିବେ, ବୁଝିଲେ? ସେଇ କଥା ଲେଖା ହେଇଛି। ତେଣୁକରି ଆପଣଙ୍କର ଉଦ୍ଦେଶ୍ୟ ରଖିବା ନିହାତି ଆବଶ୍ୟକ, ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଏଠି ସଂରଚନା। ସଂରଚନା ଆଜ୍ଞା ତାକୁ ଇଂଲିଶରେ କହନ୍ତି ସିଣ୍ଟାକ୍ସ କହନ୍ତି। ସେଇ ଯେଉଁ ସଂରଚନାକୁ ଦେଖନ୍ତୁ, ଆପଣ ମନେ ରଖିବେ, ଏଇଟାକୁ ସେ ଖାସ କରି ଏଠି ମାନେ ସେ ପାଞ୍ଚଟି ସୋପାନ କ୍ରମରେ ସେ ଏଠି ମାନେ ବିଭକ୍ତ କରିଥିଲେ ସଂରଚନାକୁ। ଗୋଟେ ହେଉଛି ଅନ୍ୱେଷଣ, ମନେ ରଖନ୍ତୁ, ଫାର୍ଷ୍ଟ ହେଉଛି ଅନ୍ୱେଷଣ, ସେକେଣ୍ଡ ଉପସ୍ଥାପନ, ଥାର୍ଡ଼ ହେଉଛି ଆତ୍ମୀକରଣ, ବୁଝିଲେ? ଫୋର୍ଥ ହେଉଛି ସଂଗଠନ, ଆଉ ଫିଫ୍ଥ ହେଉଛି ଆବୃତ୍ତି। ବୁଝିଲେ? ଏଇ ପାଞ୍ଚଟା ଜିନିଷ ଲେଖିକି ରଖନ୍ତୁ। ସଂରଚନାରେ ଖାସ କରି ସେ ପାଞ୍ଚଟା ସୋପାନର କ୍ରମ ଅନୁସାରେ ସେ ବର୍ଣ୍ଣନା କରିଥିଲେ। ହେଲା, ତ ପ୍ରଥମେ ଦେଖିବା ଅନ୍ୱେଷଣ। ଅନ୍ୱେଷଣ ତାହେଲେ କେମିତି କ'ଣ କଲେ ମୋରିସନ୍? ତାହେଲେ ଅନ୍ୱେଷଣ ଉପରେ ସେ କ'ଣ କରିଥିଲେ ଦେଖନ୍ତୁ। ଏହି ସୋପାନ ଅନ୍ତର୍ଗତ ମୋରିସନ୍ ଖାସ କରି ତିନି ପ୍ରକାର କ୍ରିୟାକୁ ସେ ସମ୍ମିଳିତ କରିଥିଲେ। ବୁଝନ୍ତୁ, ଏଇ ଅନ୍ୱେଷଣ ଯେଉଁ ଅଛି ଯେଉଁ ସୋପାନରେ, ସେ ତିନିଟା କ୍ରିୟାକୁ ସେ ଏଠି ଏକାଠି କରିଥିଲେ। କ'ଣ କ'ଣ? ପ୍ରଥମ କ୍ରିୟା ଦେଖନ୍ତୁ ଆଜ୍ଞା, ପୂର୍ବ ଜ୍ଞାନକୁ ଜଣାଇବା, ଅର୍ଥାତ୍ ପ୍ରାରମ୍ଭିକ ଜ୍ଞାନ ପାଇଁ ସେ ପ୍ରାରମ୍ଭିକ ପ୍ରଶ୍ନ ପଚାରିବା ବା ପରୀକ୍ଷଣ କରିବାର ସେ ଏଠି କ'ଣ କରିଥିଲେ? କ୍ରିୟା କରିଥିଲେ। ମାନେ ଯେତେବେଳେ ଆମେ ଏଠି କ'ଣ କରିବା, ଗୋଟେ ପିଲାକୁ ପଢ଼େଇବା, ତାହେଲେ ପ୍ରଥମେ ତା'ର ଆମେ ଗୋଟେ ପୂର୍ବ ଜ୍ଞାନ ଉପରେ ତାକୁ ସୂଚେଇବା ନାଇଁ, ଏଇଟା ବାବା ତୁ ଆଜି ପାଠ ପଢ଼ିବୁ, ଯଦି ତୁ ଏଇ ପାଠ ପଢ଼ିବୁ ତାହେଲେ ଆଗରୁ ତୋର ଏଇପରି ନଲେଜ୍ ଥିଲା କି? ଯଦି ଏଇପରି ନଲେଜ୍ ନଥିଲା ତାହେଲେ ଆଜି ମୁଁ ତୋତେ ଏଇପରି ଟିକେ କହିଦେଉଛି। ବୁଝିଲେ? ତାହେଲେ ପୂର୍ବ ଜ୍ଞାନ ଉପରେ ତାକୁ ଜଣେଇବା କିମ୍ବା ତାପରେ ସୂଚିତ କରିବା, ଏଇଟା ହେଉଛି ତାର କ'ଣ ପ୍ରଥମ କ୍ରିୟା। ହଁ, ଅନ୍ୱେଷଣର ଏଇଟା ହେଉଛି ପ୍ରଥମ କ୍ରିୟା। ଯେତେବେଳେ ସାର୍ ଆସିକି ଅନ୍ୱେଷଣ କରିବେ, କହୁନାହାନ୍ତି ଏ ଅନ୍ୱେଷଣ କରୁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି ସେଇଟା ଅନ୍ୱେଷଣ କରିବେନି? ଆରେ ଆପଣଙ୍କ ପାଖରେ ପ୍ରଥମେ କେତେ ଜ୍ଞାନ ଅଛି ସେଇଟା ଅନ୍ୱେଷଣ କରିବେ ନା, ଏ ଶୁଣ। ତାପରେ କ'ଣ ଦେଖନ୍ତୁ, ତାପରେ ହେଉଛି ପାଠ୍ୟବସ୍ତୁକୁ ବିଶ୍ଳେଷଣ କରିବା ପାଇଁ ତାଙ୍କର ଜ୍ଞାନର ସୀମାକୁ ଜାଣିବା ପାଇଁ ମନୋବିଜ୍ଞାନ ଦୃଷ୍ଟିରୁ କ୍ରମବଦ୍ଧ ରୂପକୁ ତର୍କପୂର୍ଣ୍ଣ ଢଙ୍ଗରେ ବ୍ୟବସ୍ଥାପିତ କରିବା। ତାହେଲେ ସିଏ ଯେତେବେଳେ ଜାଣିଲେ ନା ଆପଣଙ୍କ ପାଖରେ ଏତିକି ଜ୍ଞାନ ଅଛି କିମ୍ବା ଏତିକି ଜ୍ଞାନ ନାହିଁ, ତାପରେ ସିଏ କ'ଣ କରିବେ ନା ଆପଣଙ୍କ ମାଇଣ୍ଡକୁ ସେ ରିଡ଼ିଂ କରିବେ। ଏଠି ସାର୍ ଆପଣଙ୍କ ମାଇଣ୍ଡକୁ ବା ଆପଣଙ୍କ ମନକୁ ବୁଝିକି ସେ କ'ଣ କରିବେ ନା ତର୍କପୂର୍ଣ୍ଣ ଢଙ୍ଗରେ ବା ତାଙ୍କର ଯେଉଁ କହିବା ଶୈଳୀ ଅନୁସାରେ ସେ କ'ଣ କରିବେ ନା ଏଠି କିଛି ଉପସ୍ଥାପନ କରିବେ, କିଛି ଉପସ୍ଥାପନ ଆପଣଙ୍କ ଆଗରେ କରିବେ ନା ଏମିତି ସେମିତି, ଏମିତି ଆକବରଙ୍କର ଏମିତି ହେଇଥିଲା, ଆକବରଙ୍କ ବାପା ହେଉଛନ୍ତି ହୁମାୟୁନ, ସେ ବହୁତ ଦୁର୍ବଳ ଶାସକ ଥିଲେ। ହଁ, ତାଙ୍କର ଶେରଶାହ ସୁରୀଙ୍କ ତାଙ୍କ ହାତରେ ଗୋଟେ ଯୁଦ୍ଧ ହେଇଥିଲା। ହଁ, ତ ଏମିତି ଆଜ୍ଞା ଦେଖନ୍ତୁ, ସିଏ ଏଇଠି ଖାସ କରି ଗୋଟେ ମାନେ ପୂର୍ବରୁ କିଛି ଆଇଡ଼ିଆ ଦେଇଦେବେ ଆପଣଙ୍କୁ। ବୁଝିଲେ? ସାର୍ ଏଠି ଅନ୍ୱେଷଣ କରିବେ, ତାହେଲେ କେମିତି କରିବେ? ପ୍ରଥମେ ଆପଣଙ୍କ ପାଖରେ କ'ଣ ଜ୍ଞାନ ଅଛି ସେ ଦେଖିବେ, ଯଦି ଜ୍ଞାନ ଥିବ କିମ୍ବା ନଥିବ, ତାପରେ ସେ କିଛି ଏଠି ମନୋବିଜ୍ଞାନ ଦୃଷ୍ଟିକୋଣରୁ କିଛି ତର୍କପୂର୍ଣ୍ଣ ଢଙ୍ଗରେ କିଛି ବ୍ୟବସ୍ଥାପିତ କରିବେ ବା କିଛି ଉପସ୍ଥାପନା କରିବେ। 3 ନମ୍ବର ଯେଉଁ କ୍ରିୟା କରିବେ ସେଇଟା ହେଉଛି ଏହାକୁ ନିଶ୍ଚିନ୍ତ କରିବା ପାଇଁ ନୂତନ ଜ୍ଞାନ ଅଥବା ପାଠ୍ୟବସ୍ତୁକୁ ଖଣ୍ଡ ଖଣ୍ଡ କରି ବା ଏକକ କରି ବା ୟୁନିଟ୍ କରି ଆପଣ କହିପାରିବେ, ହଁ, କି କି ପ୍ରକାରର ପ୍ରସ୍ତୁତ କରାଯାଇପାରିବ, ଏହା ଏଠାରେ କରଣୀୟ ଅଟେ। ବୁଝିଲେ? ତାହେଲେ ଏଇଠି ସେ ଯେତେବେଳେ କହିଦେଲେ ତର୍କପୂର୍ଣ୍ଣ ଢଙ୍ଗରେ କିଛି କିଛି ଜିନିଷ କହିଦେଲେ, ତାପରେ କ'ଣ କରିବେ ନା ସେ ନୂତନ ଜ୍ଞାନ ଅଥବା ପାଠ୍ୟପୁସ୍ତକକୁ ବା ପାଠ୍ୟବସ୍ତୁକୁ ସେ ଖଣ୍ଡ ଖଣ୍ଡ କରିକି ବା ୟୁନିଟ୍ ୱାଇଜ୍, ହଁ, କେମିତି କ'ଣ କଲେ ବା କେମିତି କ'ଣ କଲେ ଆପଣ ବା କେମିତି କ'ଣ ପ୍ରସ୍ତୁତ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣଙ୍କୁ ସେ ଭଲସେ ବୁଝେଇ ପାରିବେ, ସେଇଟା ସେ ଚିନ୍ତା କରିବେ। ବୁଝିଲେ? ଏଇଟା ହେଉଛି 3 ନମ୍ବର କ୍ରିୟା। ହଁ, ଏଇଟା ଟୋଟାଲ୍ ଉପରେ ସେଟା ଅନ୍ୱେଷଣ, ସେ ଅନ୍ୱେଷଣରେ ଏଇଟା କଲେ। ତାପରେ ସେ ଉପସ୍ଥାପନ, ଉପସ୍ଥାପନ ମାନେ ପ୍ରେଜେଣ୍ଟେସନ୍। ଦେଖନ୍ତୁ, ଏହି ସୋପାନର ଅନ୍ତର୍ଗତ ଶିକ୍ଷକ ଅଧିକ କ୍ରିୟାଶୀଳ ରହି ପାଠ୍ୟବସ୍ତୁକୁ ବିଦ୍ୟାର୍ଥୀକୁ ବୁଝାଇବାକୁ ଚେଷ୍ଟା କରିବେ। ସେ ପାଠ୍ୟବସ୍ତୁକୁ ଛୋଟ ଛୋଟ ଖଣ୍ଡ କରି ପ୍ରସ୍ତୁତ କରିବେ। ଏହା ସହିତ ସେ ଚେଷ୍ଟା କରିବେ ଯେ ସବୁ ଖଣ୍ଡରେ କ୍ରମ ଅନୁସାରେ ଛାତ୍ରମାନଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପିତ ହୋଇଯାଉ। ଅବଭିୟସଲି ସିଏ ଏଠି କ'ଣ କରିବେ ନା ଆପଣଙ୍କୁ ବୁଝେଇବେ। ସେ ଯେଉଁ ଖଣ୍ଡଟା ଖାସ କରି କଲେ ଅନ୍ୱେଷଣ ଯେଉଁ ମାନେ ଇଏରେ ମାନେ ସୋପାନରେ ସେ ଖଣ୍ଡ ଖଣ୍ଡ କଲେ ନା ପାଠ୍ୟବସ୍ତୁକୁ, ଯେଉଁଟା ସେ ଖଣ୍ଡ ଖଣ୍ଡ କରିଥିଲେ ତାକୁ ଏଠି କ'ଣ ନା ଉପସ୍ଥାପନ କରିବେ ଗୋଟେ ଗୋଟେ ଖଣ୍ଡ ଅନୁସାରେ, ମାନେ ଆପଣଙ୍କୁ କେମିତି ସହଜ ହେବ ସେ ଏଠି ଉପସ୍ଥାପନ କରିବେ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ତାପରେ ଆଉ ଗୋଟେ ମଧ୍ୟ ଦେଖନ୍ତୁ ଦେଇଛି ସୋପାନ, ଏଇଟା ହେଉଛି ସମ୍ପୂର୍ଣ୍ଣ ଉପଲବ୍ଧି ବା ଆତ୍ମୀକରଣ ସୋପାନ। ଏଠି ଆତ୍ମୀକରଣ ମାନେ କ'ଣ ଦେଖନ୍ତୁ, ଭଲସେ ବୁଝନ୍ତୁ। ସମ୍ପୂର୍ଣ୍ଣ ଉପଲବ୍ଧି କରିବା ହେଉଛି ଆତ୍ମୀକରଣ। ସମ୍ପୂର୍ଣ୍ଣ ଆପଣ ଏଠି ଉପଲବ୍ଧି କଲେ, ଯାହା ବି କିଛି ଆପଣଙ୍କୁ ସାର୍ ଏଠି ଉପସ୍ଥାପନ କଲେ ୟା ପୂର୍ବରୁ ବା ଯାହା ବି କିଛି ସାର୍ ଆପଣଙ୍କୁ ପଢ଼େଇଲେ, ଯଦି ଆପଣ ଏଠି ପୁରା ସମ୍ପୂର୍ଣ୍ଣ ଭାବେ ଉପଲବ୍ଧି କଲେ, ଆପଣଙ୍କର ଯେଉଁ ମାନେ ସ୍ମୃତି ଶକ୍ତି ଆଧାରରେ, ବୋଧ ଶକ୍ତି ଆଧାରରେ ଆପଣ ଯଦି ଟୋଟାଲ୍ ଉପଲବ୍ଧି କଲେ, ତାକୁ ନିଜ ମାଇଣ୍ଡରେ ମାନେ ଗୋଟେ ଷ୍ଟୋରି ଭଳିଆ ଗୋଟେ କ୍ରିଏଟ୍ କରିଦେଲେ କିମ୍ବା ତାକୁ ମନେ ମଧ୍ୟ ରଖିବା ପାଇଁ ଚେଷ୍ଟା କଲେ, ତାହେଲେ ଏଠି ଆପଣଙ୍କର ଆତ୍ମୀକରଣ ହେଉଛି। ମାନେ ଆତ୍ମା କ'ଣ ଗୋଟେ ଆତ୍ମା ଆମର ଅଛି, ଆତ୍ମା ଅଛି, ପରମାତ୍ମା ଅଛି। ମାନେ ଏଇଠି ଖାସ କରି ଆପଣଙ୍କୁ ସାଟିସ୍ଫାଏ ଲାଗୁଛି, କହୁନାହାନ୍ତି ମୋ ଆତ୍ମତୃପ୍ତି ହେଲା, ଆତ୍ମଶାନ୍ତି ହେଲା, ମାନେ ଆପଣ ଏଠି ନିଜେ ସାଟିସ୍ଫାଏ, ଆପଣଙ୍କ ବୁଝିବା ଶୈଳୀରେ ଆପଣ ନିଜେ ସାଟିସ୍ଫାଏ, ଆପଣ ବୁଝିପାରୁଛନ୍ତି। କ୍ଲିଅର୍? ନିଜ ବିଚାର ଅନୁଯାୟୀ ସେମାନେ ଶ୍ରେଣୀ ବାହାରେ ସେହି ଜ୍ଞାନକୁ ଯେମିତି ନିଜ କାର୍ଯ୍ୟ ଓ ଅନ୍ୟମାନଙ୍କ କାର୍ଯ୍ୟରେ ଲବ୍ଧ ଜ୍ଞାନକୁ ଅନ୍ୟ ଉପଯୋଗୀ ସ୍ଥାନରେ ଲଗାଇବେ, ଲଗାଇବାରେ ସମର୍ଥ ହେବେ ଏବଂ ଏହା ସହ ନିଜର ଚିନ୍ତନ ଧାରାକୁ କ୍ରମିକ ଭାବରେ ବୃଦ୍ଧି କରିବେ, ସେଇଟା ସେ ଦେଖିଥାନ୍ତି, ବୁଝିଲେ? ତ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଗତିରେ ଶିକ୍ଷା ଅର୍ଜନ କରିବା ସହ ଯଦି ନିଜର ପ୍ରୋଜେକ୍ଟ କାର୍ଯ୍ୟ ଦିଆଯାଏ, ତେବେ ତାକୁ ସମାପନ କରିବାର ଧାରା ଏବଂ ଇଚ୍ଛା ଅନୁସାରେ ସ୍ୱତନ୍ତ୍ର ପଠନ କରିବାରେ ସେମାନେ ସକ୍ଷମ ହେବେ। ତାହେଲେ ଏଇଠି ଯଦି ଆମେ କିଛି କାମ ଦେବା ପିଲାଙ୍କୁ, ଖାସ କରି ଯେହେତୁ ତାଙ୍କର ଆତ୍ମୀକରଣ ହେଇଗଲା, ତାଙ୍କେ ଏଠି ନିଜେ ସାଟିସ୍ଫାଏ, ନିଜେ ଏଠି ତାଙ୍କର ମାନେ ବୋଧ ଶକ୍ତି ଆଉ ସ୍ମୃତି ଶକ୍ତି ଆଧାରରେ ସବୁ ଜିନିଷକୁ ମଧ୍ୟ ଜାଣିପାରୁଛନ୍ତି। ତାହେଲେ ଏଇଠି କ'ଣ ହେବ ନା, ଏଇଠି ସାର୍ ଆପଣଙ୍କୁ କିଛି ପ୍ରୋଜେକ୍ଟ ଦେବେ ଆଉ ପ୍ରୋଜେକ୍ଟ ମଧ୍ୟ ଆପଣ ଆରାମସେ କରିପାରିବେ। ସାର୍ ଆପଣଙ୍କୁ କିଛି କାମ ଦେବେ ଆଉ ଆତ୍ମୀକରଣ ହେଲା ପରେ ହେଲା। ତାପରେ ସେ ସଂଗଠନ। ସଂଗଠନ ମାନେ କ'ଣ ଦେଖନ୍ତୁ, ପରୀକ୍ଷଣ ସଫଳ ହେବା ପରେ ବିଦ୍ୟାର୍ଥୀ ପାଠ୍ୟପୁସ୍ତକର ପ୍ରକୃତି ଅନୁସାରେ ବ୍ୟବସ୍ଥା ଅଥବା ଆବୃତ୍ତି ଅବସ୍ଥାକୁ ପ୍ରବେଶ କରିବ। ଯେମିତି ଆପଣଙ୍କୁ ସାର୍ ଏଠି ପ୍ରୋଜେକ୍ଟ ଫ୍ରୋଜେକ୍ଟ ଦେଲେ, କିଛି କାମ ଫାମ ଦେଲେ, ଆପଣ ଯଦି ପରୀକ୍ଷାରେ ସଫଳ ହେଲେ ବା ସାର୍ଙ୍କ ଦେଇଥିବା କାମରେ ଯଦି ଆପଣ ଠିକ୍ଠାକ୍ କଲେ, ତାହେଲେ କ'ଣ ହେବ ନା, ପରେ ଏଠି ବିଦ୍ୟାର୍ଥୀ ପାଠ୍ୟବସ୍ତୁକୁ ପ୍ରକୃତି ଅନୁସାରେ ଏଠି ବ୍ୟବସ୍ଥା ଅଥବା ଆବୃତ୍ତି ଅବସ୍ଥାକୁ ସେ ପ୍ରବେଶ କରିବ, ବୁଝିଲେ? ଲେଖା ହେଇ ଦେଖନ୍ତୁ, ବିଦ୍ୟାର୍ଥୀ ଏଠି ପାଠ୍ୟବସ୍ତୁର ପ୍ରକୃତି ଅନୁସାରେ ଏଠି ବ୍ୟବସ୍ଥା କରିବ, ମାନେ ସେ ଯେଉଁ ପାଠ ପଢ଼ିଥିବ ତାର ପ୍ରକୃତି ଅବସ୍ଥାରେ ସେ ବ୍ୟବସ୍ଥା କରିବ ଅଥବା ସେ ଆବୃତ୍ତି ଅବସ୍ଥାକୁ ସେ ପ୍ରବେଶ କରିବ ସଂଗଠନରେ। କ୍ଲିଅର? ତାପରେ ଦେଖନ୍ତୁ, ଆବୃତ୍ତି ଦେଇଛି। ଆବୃତ୍ତି ମାନେ କ'ଣ ଆପଣ ଜାଣିପାରୁଛନ୍ତି। ଆବୃତ୍ତି ଆଜ୍ଞା ମନେ ରଖିବେ, ଆବୃତ୍ତି ହେଉଛି ବୋଧ ସ୍ତରରେ ଶିକ୍ଷଣ ଅଧ୍ୟୟନର ଅନ୍ତିମ ସୋପାନ। କ୍ଲିଅର? ଏଥିରେ ଖାସ କରି ମନେ ରଖନ୍ତୁ, ଶ୍ରେଣୀ କକ୍ଷରେ ଶିକ୍ଷକ ଏଠି ପାଠ୍ୟବସ୍ତୁକୁ ମୌଖିକ ଭାବରେ ଉପସ୍ଥାପିତ କରନ୍ତି। ମୌଖିକ ମାନେ କ'ଣ? ମାନେ ଏଠି ଗୋଟେ ଶବ୍ଦ ମାଧ୍ୟମରେ ସେ ଏଠି ଆପଣଙ୍କ ଆଗରେ ଉପସ୍ଥାପନ କରନ୍ତି। ଗୋଟେ ଶବ୍ଦ ମାଧ୍ୟମରେ ପାଟି ଖୋଲିକି ସେ ଆପଣଙ୍କୁ ପୁରା ବଡ଼ ପାଟି କରିକି ସେଠି, ମାନେ ଯେମିତି ଓରାଲ ମିଡ଼ିୟମ୍ ଯେମିତି ଆପଣ କହିପାରିବେ, ହଁ, ରିସାଇଟିଂ କହିପାରିବେ, ମାନେ ଆବୃତ୍ତି କରିକି ଆଉ ସେ ଆପଣଙ୍କ ଆଗରେ ଏଠି ଉପସ୍ଥାପନ କରନ୍ତି ଆଉ। କ୍ଲିଅର? ବାସ୍। ତାପରେ ଆଜ୍ଞା ଦେଖନ୍ତୁ, 3 ନମ୍ବର ଯେଉଁ ସୋପାନ, ମୁଁ ଆପଣଙ୍କୁ କ'ଣ କଥା କହିଥିଲି? ମୁଁ ଆପଣଙ୍କୁ ପ୍ରଥମେ କହିଛି ନା କହିନି, ଚାରିଟା ସୋପାନ ଅଛି। ଗୋଟେ ହେଉଛି ଉଦ୍ଦେଶ୍ୟ, ସଂରଚନା, ସାମାଜିକ ପ୍ରଣାଳୀ, ଆଉ ଗୋଟେ ସହାୟକ ଏବଂ ମୂଲ୍ୟାଙ୍କନ ପ୍ରଣାଳୀ। ଯେଉଁଟା କଥା କହିଲି, ଉଦ୍ଦେଶ୍ୟ ସଂରଚନା କଥା କହିଲି। ସାମାଜିକ ପ୍ରଣାଳୀ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ସାମାଜିକ ପ୍ରଣାଳୀ ହେଲା, ତାକୁ କୁହନ୍ତି ସୋସିଆଲ ସିଷ୍ଟମ୍। ତ ବୋଧ ସ୍ତରର ଶିକ୍ଷଣରେ ଆଜ୍ଞା ମନେ ରଖନ୍ତୁ, ସାମାଜିକ ପ୍ରଣାଳୀ ଗୋଟିଏରେ ସ୍ଥିର ହୋଇ ରହିନଥାଏ, ବରଂ ପରିବର୍ତ୍ତିତ ହୋଇଥାଏ। ବିଦ୍ୟାର୍ଥୀର ଆତ୍ମସାକ୍ଷାତ୍କରଣରେ ମଧ୍ୟ ପ୍ରୟୋଗ କରିବା ପାଇଁ ପ୍ରସ୍ତୁତିକରଣର ପରୀକ୍ଷାକୁ ମଧ୍ୟ ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ଆଉ ବୋଧ ସ୍ତରର ଶିକ୍ଷଣର ବିଭିନ୍ନ ସୋପାନରେ ସାମାଜିକ ତଥ୍ୟ ଲିଖିତ ଦୁଇ ପ୍ରକାରର ପରୀକ୍ଷା ଯଥା ନିବନ୍ଧାତ୍ମକ ଆଉ ବସ୍ତୁନିଷ୍ଠ ହୋଇଥାଏ। ଦେଖନ୍ତୁ, ଆମେ ଟିକେ ଭଲସେ ରିଡ଼ିଂ କରିବା, ଭଲସେ ମଧ୍ୟ ବୁଝିବା। ଦେଖନ୍ତୁ, ଏ ଯେଉଁ ସାମାଜିକ ପ୍ରଣାଳୀ ମାନେ କ'ଣ ଦେଖନ୍ତୁ, ୟା ପୂର୍ବରୁ ଏଠି ସାର୍ ଆବୃତ୍ତି କରିବେ, ୟା ପୂର୍ବରୁ ଏଠି ସାର୍ ମଧ୍ୟ ଗୋଟେ ପିଲାକୁ ଚାନ୍ସ ଦେବେ, ୟା ପୂର୍ବରୁ ଗୋଟେ ପିଲା ମଧ୍ୟ ତା'ର ବୋଧ ଶକ୍ତି ଆଉ ତା'ର ଯେମିତି ସ୍ମୃତି ଶକ୍ତି ଆଧାରରେ ସେ କ'ଣ କରିବ ନା, ସେଇଠି ମାନେ ଯାହା ବି କିଛି ପୂର୍ବରୁ ମାନେ ନିଜର ଆଇଡ଼ିଆ ଲଗାଲଗି କରିଥିବ, ନିଜେ ମଧ୍ୟ ଷ୍ଟୋରି ଫୋରି ମଧ୍ୟ କ୍ରିଏଟ୍ କରିପାରିବ, ଆଉ ସାର୍ଙ୍କ କଥାକୁ ସେ ମଧ୍ୟ ବହୁତ ଇଜିଲି ବୁଝାଇବା ମଧ୍ୟ ଚେଷ୍ଟା କରିବ। ବୁଝୁନ ତ? ୟା ପୂର୍ବରୁ ସବୁ ସରିଯାଇଛି। କିନ୍ତୁ ସାମାଜିକ ପ୍ରଣାଳୀ ବା ବ୍ୟବସ୍ଥାରେ କ'ଣ ହେଉଛି ନା, ଦେଖନ୍ତୁ, ଏଠି ବୋଧ ସ୍ତରର ଶିକ୍ଷଣରେ ସାମାଜିକ ପ୍ରଣାଳୀ ଗୋଟିଏ ସ୍ତର ଏମିତି, ହଁ, ସ୍ତର ହୋଇ ରହିନଥାଏ, ବରଂ ପରିବର୍ତ୍ତିତ ହୋଇଥାଏ। ମାନେ ଏଇଠି ସେ ପରିବର୍ତ୍ତିତ ହେଉଛି। ସମାଜରେ ଆପଣ ଦେଖନ୍ତୁ ବହୁତ ସାରା ଜିନିଷ ଅଛି, ତେଣୁକରି ଏଇଟା ପରିବର୍ତ୍ତନଶୀଳ ସମାଜ। ହଁ, ତ ବିଦ୍ୟାର୍ଥୀର ଆତ୍ମସାକ୍ଷାତ୍କରଣରେ ମଧ୍ୟ ପ୍ରୟୋଗ କରିବା ପାଇଁ ଏଠି ପ୍ରସ୍ତୁତିକରଣର ପରୀକ୍ଷାକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତାହେଲେ ଏଇଠି ଖାସ କରି ସେ ନିଜକୁ ମଧ୍ୟ ଏଠି ପ୍ରସ୍ତୁତ କରିବାକୁ ପଡ଼ିବ, ଯେହେତୁ ସମାଜ ହେଉଛି ପରିବର୍ତ୍ତନଶୀଳ। ତେଣୁକରି ତା'ର ଅବଶ୍ୟ ଏଠି ସେ ନିଜେ ଆତ୍ମସାକ୍ଷାତ୍କାର, ନିଜେ ନିଜକୁ ଚିହ୍ନି ପାରୁଛି, ନିଜର ମଧ୍ୟ ଗୋଟେ ବୋଧ ଶକ୍ତି ଅଛି, ଗୋଟେ ପିଲାର ନିଜର ମଧ୍ୟ ଗୋଟେ ସ୍ମୃତି ଶକ୍ତି ଅଛି। ତଥାପି ଏଠି ଯେହେତୁ ସମାଜ ପରିବର୍ତ୍ତନଶୀଳ, ତେଣୁକରି ଏଇଠି ସେ କ'ଣ ନା ଆହୁରି ନିଜକୁ ସେ ପ୍ରସ୍ତୁତ କରିବ ପରୀକ୍ଷା ପାଇଁ, ସେ ଆଉ ନିଜକୁ ନିଜେ ପ୍ରସ୍ତୁତ କରିବ। କ୍ଲିଅର? ତାପରେ ଦେଖନ୍ତୁ, ବୋଧ ସ୍ତରର ଶିକ୍ଷଣର ବିଭିନ୍ନ ସୋପାନରେ ଏଠି କ'ଣ ହୋଇଥାଏ ନା, ସାମାଜିକ ତଥ୍ୟ ଖାସ କରି ତାର ଯେଉଁ ଲିଖିତଟା ଦୁଇ ପ୍ରକାର ପରୀକ୍ଷାର ହୋଇଥାଏ। ଗୋଟେ ହେଉଛି ନିବନ୍ଧାତ୍ମକ ପରୀକ୍ଷା, ଗୋଟେ ବସ୍ତୁନିଷ୍ଠ ପରୀକ୍ଷା। କ୍ଲିଅର? ମନେ ରଖିବେ। ତାପରେ ଏବେ ମୁଁ ଆପଣଙ୍କୁ କହିବି ବୋଧ ସ୍ତରର ଗୁରୁତ୍ୱ। ଆଚ୍ଛା, ଗୁରୁତ୍ୱ କ'ଣ ରହିଛି? ନିହାତି ଭାବେ ଗୋଟେ ନା ଗୋଟେ ଗୁରୁତ୍ୱ ମଧ୍ୟ ରହିବ ନା। ଦେଖନ୍ତୁ, ପ୍ରଥମ ଆଜ୍ଞା ଗୁରୁତ୍ୱ ହେଉଛି ଏଠି ଶିକ୍ଷଣର ଏହି ପ୍ରତିମାନ ମନୋବୈଜ୍ଞାନିକ ତଥା ବ୍ୟାବହାରିକ ଦୃଷ୍ଟିରୁ ପ୍ରଭାବାତ୍ମକ ପ୍ରତିମାନ ଅଟେ। ବୁଝିଲେ? ଏଇଟା ଆଜ୍ଞା ପ୍ରଭାବଶୀଳ ଅଟେ। ତାପରେ ପାଠ୍ୟବସ୍ତୁକୁ ଏଇଠି ସମନ୍ୱିତକରଣ ଦ୍ୱାରା ବିଦ୍ୟାର୍ଥୀମାନଙ୍କର ଭାବାତ୍ମକ ତଥା କ୍ରିୟାତ୍ମକ ପକ୍ଷ ବିକାଶ ନ ହୋଇ ଏଠି ଜ୍ଞାନାତ୍ମକ ପକ୍ଷର ବିକାଶ ହୋଇଥାଏ। ମନେ ରଖନ୍ତୁ, ଏ ଯେଉଁ ବୋଧ ସ୍ତରରେ ଖାସ କରି ଜ୍ଞାନାତ୍ମକ ପକ୍ଷର ବିକାଶ ହୋଇଥାଏ, କାହିଁକିନା ଜ୍ଞାନ ଉପରେ ଯେହେତୁ ସେ କ'ଣ କରେ, ସେ ତୁଳନା ଫୁଳନା କରେ, ଗୋଟେ ଜ୍ଞାନ ଆହରଣ କରିବା ପାଇଁ ଖାସ କରି ଚେଷ୍ଟା କରିବା ପାଇଁ ସେ ତୁଳନା କରେ, ବା ତାର ସ୍ମୃତି ଶକ୍ତିରେ ଗୋଟେ କମ୍ପେୟାର କରେ।
ବୋଧ ଶକ୍ତିରେ ମଧ୍ୟ ଜାଗ୍ରତ ହୁଏ। ତେଣୁକରି ସେଇଠି ଜ୍ଞାନାତ୍ମକ ପକ୍ଷକୁ ଏଇଠି ବିକାଶ କରିଥାଏ, ଏଇଟା ମଧ୍ୟ ମନେ ରଖିବେ। ତାପରେ ହେଉଛି ଶିକ୍ଷଣର ଏହି ପ୍ରତିମାନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର ପାଠ୍ୟବସ୍ତୁର ଗହନତା ସହିତ ବୋଧ କାର୍ଯ୍ୟ କରାଯାଇଥାଏ। ତଥାପି ଏହି ପ୍ରତିମାନ ଦ୍ୱାରା କେବଳ ଅଧିଗମ ବା ଶିକ୍ଷାଦାନ କୌଶଳ ହୋଇଥାଏ। ତ ଏମିତି ହେଲା କଥା। ତାପରେ ଆସିବ ବୋଧ ସ୍ତରର ଗୁଣାବଳୀ। ଦେଖନ୍ତୁ, ତାର ଗୁଣାବଳୀ ମଧ୍ୟ ବହୁତ ସାରା ଦେଇଛି, ଆପଣ ଦେଖିପାରୁଥିବେ। ମନେ ରଖିବେ, ଏହା ଖାସ କରି ମନସ୍ତାତ୍ତ୍ୱିକ ଏବଂ ଫଳପ୍ରଦ ଶିକ୍ଷଣ ପାଇଁ କାର୍ଯ୍ୟକ୍ଷମ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ଯେଉଁ ବୋଧ ସ୍ତର ଆଜ୍ଞା ମନେ ରଖନ୍ତୁ, ଏଇଟା ଖାସ କରି ମନସ୍ତାତ୍ତ୍ୱିକ ଏବଂ ଫଳପ୍ରଦ ଶିକ୍ଷଣ ପାଇଁ କାର୍ଯ୍ୟକ୍ଷମ ହୋଇଥାଏ। ମନସ୍ତାତ୍ତ୍ୱିକ ମାନେ ମନଭିତ୍ତିକ, ଯେ ଖାସ କରି ମାଇଣ୍ଡକୁ ରିଡ଼ିଂ କରୁଥିବ, ଯେ ଖାସ କରି ବ୍ୟବହାରକୁ ଅଧ୍ୟୟନ କରିକି ସବୁ ଜିନିଷ କାମ କରିବ। ଫଳପ୍ରଦ ମାନେ ଫଳପ୍ରଦ ଶିକ୍ଷଣ ମାନେ ଯେଉଁ ଶିଖିବା ସମୟରେ ଏଇଠି ଆମେ ସକ୍ସେସ୍ ହେଉ, ତାକୁ କହନ୍ତି ଫଳପ୍ରଦ ଶିକ୍ଷଣ, ବୁଝିଲେ? ତାହେଲେ ଏଇଠି ବୋଧସ୍ତର ଆପଣଙ୍କର ଜାଗ୍ରତ ହେଲେ ବା ବୋଧସ୍ତର ମାଧ୍ୟମରେ ଆପଣ କ'ଣ କରିପାରିବେ ନା ଆପଣ ଶିକ୍ଷାରେ ଆପଣ ସଫଳ ହୋଇପାରିବେ। ଆପଣ ଯେକୌଣସି ଜିନିଷ ଶିଖୁଛନ୍ତି ତାକୁ ଏଇଟା ଲଙ୍ଗ୍ ଟର୍ମ ମେମୋରିରେ ମଧ୍ୟ ରଖିପାରିବେ। କ୍ଲିଅର୍? ତାପରେ କଥା ହେଉଛି ବିଷୟବସ୍ତୁର ପ୍ରକୃତ ଶିକ୍ଷଣର ସମ୍ୟକ ଧାରଣା ବା ପ୍ରକୃତି ଶିକ୍ଷଣ ପାଇଁ ଏହି ଦୃଷ୍ଟାନ୍ତ କାର୍ଯ୍ୟ କରିଥାଏ। ସେ କହୁଛି ବିଷୟବସ୍ତୁର ପ୍ରକୃତ ଶିକ୍ଷଣର ସମ୍ୟକ ଧାରଣା ବା ପ୍ରକୃତି ଶିକ୍ଷଣ ପାଇଁ ଏହି ଦୃଷ୍ଟାନ୍ତ କାର୍ଯ୍ୟ କରିଥାଏ। ତାହେଲେ ଏଇଠି ଶିଖିବା ପାଇଁ ଦେଖନ୍ତୁ, ଏଇଠି ଶିଖିବା ପାଇଁ ଆପଣ ବୋଧ ସ୍ତରରେ ଯେଉଁ ମାନେ ଆପଣଙ୍କର ଯେଉଁ ଯାହା ବି କିଛି ଅଛି ଅଭିଜ୍ଞତା ଅଛି ବା ବୋଧ ସ୍ତରର ଯେଉଁ ଚିନ୍ତନ ଅଛି, ତ ତା ଅନୁସାରେ ଆପଣ କ'ଣ କରୁଛନ୍ତି, ଏଇଠି ଶିକ୍ଷଣର ସମ୍ୟକ ଧାରଣା ପାଉଛନ୍ତି। ଆଉ ସେଇଥିପାଇଁ ଗୋଟେ ଦୃଷ୍ଟାନ୍ତ ଭିତ୍ତିକ ଆପଣ କାର୍ଯ୍ୟ ମଧ୍ୟ କରିପାରୁଛନ୍ତି। କ୍ଲିଅର୍? ତାପରେ ଦେଖନ୍ତୁ, ବିଷୟବସ୍ତୁ ସହିତ ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ଶିକ୍ଷକ ଶ୍ରେଣୀ କକ୍ଷରେ ଥିବା ଶିକ୍ଷାର୍ଥୀମାନଙ୍କୁ ଅଭିପ୍ରେରିତ କରିପାରିବେ। ମନସ୍ତାତ୍ତ୍ୱିକ ଅଭିପ୍ରେରଣା ଦ୍ୱାରା ବୋଧସ୍ତର ଅଧିକ ଫଳପ୍ରଦ ହୋଇପାରିବ। ତାହେଲେ ଏଇଠି କ'ଣ କରିବେ ନା ଶିକ୍ଷକ ଆପଣଙ୍କୁ ଏଠି ମୋଟିଭେଟ୍ କରିବେ। ସେ କହୁଛି କି ବିଷୟବସ୍ତୁ ସହିତ ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ଏଠି ସାର୍ ଆପଣଙ୍କ ହାତରେ ପୁରା ପର୍ସନାଲ୍ ଗୋଟେ ମିଟ୍ କରିବେ, ପର୍ସନାଲ୍ ସେଇଠି କନଭରସେସନ୍ କରିବେ, ଯାହାଦ୍ୱାରା କ'ଣ ହେବ ନା ଏଠି ଶିକ୍ଷକ ଏଠି ଶ୍ରେଣୀ କକ୍ଷରେ ଥିବା ପିଲାମାନଙ୍କ ସହ ବା ଶିକ୍ଷାର୍ଥୀମାନଙ୍କୁ ସେଇଠି ମୋଟିଭେଟ୍ କରିବେ, ପର୍ସନାଲି ଗାଇଡ଼ କରିବେ, ବୁଝିଲେ? ତ ମନସ୍ତାତ୍ତ୍ୱିକ ଅଭିପ୍ରେରଣା ଦ୍ୱାରା ଏଠି ବୋଧସ୍ତର ଅଧିକ ଫଳପ୍ରଦ ହୋଇଥାଏ। ଏଠି ବୋଧସ୍ତର ଖାସ କରି ଆପଣଙ୍କର, ଏଇଟା ଆଜ୍ଞା ଅଧିକ ଫଳପ୍ରଦ ବା ଅଧିକ ପୁରା ସଫଳ ଦିଗରେ ଗତି କରିବ କାହା ମାଧ୍ୟମରେ? ଯେତେବେଳେ ଆପଣଙ୍କୁ ସାର୍ ପୁରା ପର୍ସନାଲି ଗାଇଡ଼ କରିବେ, ଯେତେବେଳେ ସାର୍ ଆପଣଙ୍କ ପାଖକୁ ଆସିକି ପୁରା ମୋଟିଭେଟ୍ କରିବେ ତା ମାଧ୍ୟମରେ। କ୍ଲିଅର୍? ତାପରେ ଦେଖନ୍ତୁ, ତାପରେ ମୋରିସନ୍ ଏଠି ଶିକ୍ଷାର୍ଥୀମାନଙ୍କର ପ୍ରତିଫଳନ ସ୍ତରକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଶିକ୍ଷାର୍ଥୀମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି କାରଣ ବୋଧ ସ୍ତରରେ ଶିକ୍ଷାର୍ଥୀମାନଙ୍କ ଠାରୁ ଉତ୍ତର ଆଶା କରାଯାଇଥାଏ, ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଏଠି ଶିକ୍ଷାର୍ଥୀମାନଙ୍କୁ ଆଜ୍ଞା ଅଧିକ ଗୁରୁତ୍ୱ ଦିଆଯାଇଛି କାରଣ ଏଠି ବୋଧ ସ୍ତରରେ ମାନେ ଏଇ ଯେଉଁ ସ୍ତରରେ ଖାସ କରି କ'ଣ ହେଉଛି ନା ଏଠି ଶିକ୍ଷାର୍ଥୀମାନଙ୍କ ଠାରୁ ଉତ୍ତର ଆଶା କରାଯାଇଥାଏ। ଆରେ ଓବିୟସଲି ସାର୍ ଏଠି ପିଲାଙ୍କ ଠାରୁ ଉତ୍ତର ଆଶା କରିବେନି, କାହିଁକିନା ଏଠି ସାର୍ ପିଲାଙ୍କୁ ପାଠ ପଢ଼େଇଲେ ଗୋଟେ ପିଲା ମଧ୍ୟ ବୁଝିବା ପାଇଁ ଚେଷ୍ଟା କଲା କାହା ମାଧ୍ୟମରେ, ଯେଉଁ ସ୍ମୃତି ସ୍ତର ଥିଲା ତା'ର, ସେ ସ୍ମୃତି ସ୍ତର ଆଉ ଯେଉଁ ବୋଧ ସ୍ତର, ତାକୁ ସେ କମ୍ବାଇନ୍ କରିକି ସେ ଗୋଟେ ଷ୍ଟୋରିଟେ କ୍ରିଏଟ୍ କରିକି ସାର୍ଙ୍କ କଥାକୁ ବୁଝିଲା। ଆଉ ବୁଝିକି ଯଦି ଏଠି ମାନେ ନିଜେ ବିଚାର ମଧ୍ୟ କଲା, ଦେଖନ୍ତୁ ସାର୍ଙ୍କ କଥା ସେ ବୁଝିଲା, ନିଜେ ମଧ୍ୟ ବିଚାର କଲା, ବିଚାର କଲା ପରେ ତାର ଯେଉଁ ବୋଧ ଶକ୍ତି ମଧ୍ୟ ଆହୁରି ଉଚ୍ଚକୁ ଗଲା, ବୁଝିଲେ? ତେଣୁକରି ସିଏ ଏଠି କ'ଣ କରିବ ନା ସିଏ ଏଠି ସାର୍ ମଧ୍ୟ ଗୋଟେ ପିଲାଠାରୁ କିଛି ଉତ୍ତର ମଧ୍ୟ ସେ ଆଶା କରିଥାନ୍ତି। ତାପରେ ହେଉଛି ଅଭିଜ୍ଞ ଶିକ୍ଷାଦାନର ଧାରଣା, ଏହାର ଗୁରୁତ୍ୱ ଯାହାକି ନୀତି ନିୟମ ସହ ଜଡ଼ିତ ଶିକ୍ଷାର୍ଥୀମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ ମଧ୍ୟ କରିଥାଏ। ତାହେଲେ ଅଭିଜ୍ଞତା ଆଜ୍ଞା ଯେତେ ବଢ଼ିବ ସେଠି ମଧ୍ୟ ସେ ଅନୁସାରେ ଗୋଟେ ପିଲାର ମଧ୍ୟ ପାଠ ମଧ୍ୟ ବଢ଼ିବ ବୋଧଶକ୍ତି ମାଧ୍ୟମରେ, ହେଲା। ତାପରେ ଅଛି ବୋଧଶକ୍ତିର ବା ବୋଧ ସ୍ତରର ଦୋଷ ତ୍ରୁଟି ଅଛି। ଏଠି ତ ଆପଣ ଦେଖିପାରୁଥିବେ ଏହି ପ୍ରଣାଳୀରେ କ'ଣ ହେଉଛି ନା ପାଠ୍ୟବସ୍ତୁକୁ ସ୍ଥାୟିତ୍ୱ କରିବା ଉପରେ ଗୁରୁତ୍ୱ ଦିଆଯାଇଥାଏ, ମାନବୀୟ ବ୍ୟବହାରକୁ ଧ୍ୟାନ ରଖାଯାଇନଥାଏ, ମନେ ରଖିବେ। ତାପରେ ଏହି ପ୍ରତିମାନ ଶିକ୍ଷକଙ୍କର ବିଷୟବସ୍ତୁରେ ତୁଳନାକୁ ହିଁ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭିପ୍ରେରଣା ଭାବରେ ଧରି ନିଆଯାଇଥାଏ। ଏହାଦ୍ୱାରା ମନୋବୈଜ୍ଞାନିକ ଅଭିପ୍ରେରଣା ଏହାଠାରୁ ବହୁତ ଅଧିକ ପ୍ରଭାବଶାଳୀ ସିଦ୍ଧ ହୋଇଥାଏ। ତାପରେ ସେ ମନୁଷ୍ୟକୁ ବ୍ୟବହାରକୁ ଯଥୋଚିତ ଧ୍ୟାନ ଦେବାରେ ଏହି ନମୁନା ବା ମଡ଼େଲ ଅକୃତକାର୍ଯ୍ୟ ହୋଇଥାଏ। ଏମିତି କିଛି ଅଛି। ତାପରେ ଶିକ୍ଷଣ ସୂଚନା ମଧ୍ୟ ଅଛି, ଆପଣ ଯଦି ପାରିବେ ସ୍କ୍ରିନସଟ୍ ମଧ୍ୟ ନିଅନ୍ତୁ। ଆଜି ଆମେ ଯେତିକି ପଢ଼ିଲେ ସେତିକି କାଫି। ତ ଯାହା ବି କିଛି ଆମେ ଆପଣଙ୍କୁ କହିଲେ ଆପଣ ପାଇଯିବେ ପ୍ଲେଲିଷ୍ଟରେ ପଢ଼ିଲେ, ଶିକ୍ଷାଦାନ କାର୍ଯ୍ୟରେ ବୋଧସ୍ତର ପଢ଼ିଲେ। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଆଣିବି, ଦେଖିବେ। ରହୁଛି ବନ୍ଦେ ଉତ୍କଳ ଜନନୀ।